ଆରେ ଝିଅ, ତୋର କ'ଣ ହେଲା? ତୁ କାହିଁକି ଏତେ ପାଟି କରୁଛୁ?
ମୁଁ ପ୍ରଥମ ହେଇଥିବାରୁ।
ମୁଁ ଜାଣିଥିଲି ଝିଅ, ତୁ ଦିନେ ନା ଦିନେ ଆମ ବାପା ମାଆଙ୍କର ନାଁ ରଖିବୁ ଆଉ ଏ ଅଞ୍ଚଳର ବି ନାଁ ରଖିବୁ। ତୋର ସଫଳତା ଆମେ ବହୁତ ଖୁସି ମା। ଭଗବାନ ତୋତେ ଯେତେ ଆଗକୁ ନେବାକୁ ହଉ ନିଅନ୍ତୁ।
କହିବା ପୂର୍ବରୁ ଜାଣିବାକୁ ଚେଷ୍ଟା କର ଲଳିତା। ଝିଅଟିଏ ପାଠ ପଢ଼ିଲେ କ'ଣ କରିବ? ପିଲା ବବଲୁ ପାଠ କଲେଜରେ ପାଠ ପଢ଼ୁଛି, କିନ୍ତୁ ତାର ପାଠପଢ଼ା ଖର୍ଚ୍ଚ ବହୁତ। ମୋ ମୁଣ୍ଡ ବିନ୍ଧି ପକେଇଲାଣି।
ବାପା, ବାପା, ଆମ ସାର୍ ମୋତେ କହୁଥିଲେ ମୁଁ କୁଆଡ଼େ ସ୍କଲାରସିପ୍ ପାଇବି। ମୋର ପାଠପଢ଼ାରେ ବେଶୀ କିଛି ଖର୍ଚ୍ଚ ହେବ ନାହିଁ। ମୋତେ ଜିଲ୍ଲା ସ୍ତରରେ ପୁରସ୍କୃତ ମଧ୍ୟ କରିବେ। ପ୍ଲିଜ୍ ବାପା, ମୋତେ ପାଠ ପଢ଼ିବାକୁ ମନା କର ନାହିଁ।
ଆରେ, ବୁଝୁନ କାହିଁକି? ତୁ ଝିଅଟାଏ, ଯେତେ ପାଠ ପଢ଼ିଲେ ମଧ୍ୟ ଯାଇ ସେଇ ଚୁଲି ମୁଣ୍ଡ ଶାଳରେ। ଯଦି ତୁ ଭଲ ପାଠ ପଢ଼ିବୁ, ତାହେଲେ ତୋ ପାଇଁ ଗୋଟେ ଭଲ ବରପାତ୍ର ଯୋଗାଡ଼ କରିବାକୁ ହେବ। ତା ପାଇଁ ପୁଣି ବହୁତ ଖର୍ଚ୍ଚ। ତାକୁ ପୁଣି ସେତେ ପରିମାଣର ଯୌତୁକ ଦେଇ ଖୁସି କରିବାକୁ ପଡ଼ିବ।
ଆରେ, ଝିଅଟା ତ ଭଲ ପାଠ ପଢୁଛି।